ତେବେ ରାଜ୍ୟସଭା ରେସ୍ରେ କେଉଁମାନେ ଅଛନ୍ତି, ସେ ଚେହେରାଙ୍କୁ ଆମେ ସ୍କ୍ରିନ୍ ଉପରକୁ ଆଣିବାକୁ ଚାହିଁବୁ। ନଜର ପକାଇବା ଦର୍ଶକ ବନ୍ଧୁ ଯେ ରୋଚକ ରାଜ୍ୟସଭା ରେସ୍, ସଂତୃପ୍ତ ମିଶ୍ର, ମନମୋହନ ସାମଲ, ସୁଜିତ କୁମାର ଏମାନେ ରାଜ୍ୟସଭା ରେସ୍ରେ ଅଛନ୍ତି। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ଯେତେବେଳେ ବିଜେଡିରୁ ନବୀନ ପଟ୍ଟନାୟକ ଖୋଦ୍ କହିଥିଲେ ଯେ ଆମର ଦୁଇ ଜଣ ପ୍ରାର୍ଥୀ, ଜଣିଏ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏବଂ ସ୍କ୍ରିନ୍ରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରୋଚକ ରାଜ୍ୟସଭା ରେସ୍ ଯେ ରାଜ୍ୟସଭା ରେସ୍ରେ କେଉଁମାନଙ୍କ ନାଁ ସବୁ ସାମ୍ନାକୁ ଆସିଛି ଏବଂ ସେ ଚେହେରା ମଧ୍ୟ ଆମେ ଦେଖାଉଛୁ ଯେ ଡାକ୍ତର ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ ଏବଂ କୁହାଯାଉଛି ସଂତୃପ୍ତ ମିଶ୍ରଙ୍କ ଫଟୋ ଅଛି, ଚେହେରା ଅଛି ଏବଂ ମନମୋହନ ସାମଲ, ସୁଜିତ କୁମାର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ। ସ୍କ୍ରିନ୍ରେ ଆପଣ ପାଞ୍ଚ ଜଣଙ୍କ ଚେହେରା ଦେଖିପାରୁଛନ୍ତି ଯେ ପ୍ରଥମେ ମନମୋହନ ସାମଲ ଅଛନ୍ତି, ପରେ ଆମେ ରଖିଛୁ ନେକ୍ସଟ ଚେହେରା ଯେ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ପରେ ଅଛି ଯାହା ଆପଣଙ୍କ ଚେହେରା ଆମେ ଦେଖିପାରୁଛନ୍ତି ତୃତୀୟ ଚେହେରା ଯିଏ ଯେ ଆମର ଯେ ଅଛନ୍ତି ବର୍ତ୍ତମାନ ସମୟରେ ସୁଜିତ କୁମାର ଏବଂ ପରବର୍ତ୍ତୀ ଚେହେରା ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଫିଫ୍ଥ ନମ୍ବର ଚେହେରା ଆପଣ ଦେଖିପାରୁଥିବେ ଦିଲ୍ଲୀପ ରାୟ ଅଛନ୍ତି। ତେବେ ପାଞ୍ଚ ଜଣଙ୍କ ଚେହେରା ଆମେ ସାମ୍ନାରେ ରଖିଛୁ ସ୍କ୍ରିନ୍ରେ। ଏଇ ପାଞ୍ଚ ଜଣ ରାଜ୍ୟସଭା ରେସ୍ରେ ଅଛନ୍ତି। ମନମୋହନ ସାମଲ ଏବଂ ବିଜେପିର କଥା ଯଦି ଆମେ କହିବା, ମନମୋହନ ସାମଲ ଅଛନ୍ତି ଏବଂ ପରେ ଅଛନ୍ତି ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଛନ୍ତି ଦିଲ୍ଲୀପ ରାୟ। ବିଜେଡି କଥା ଯଦି କହିବା, କମନ କ୍ୟାଣ୍ଡିଡେଟ୍ ଭାବେ ଅଛନ୍ତି ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଆଉ ଜଣେ ଅଛନ୍ତି ଆମର ବିଜେଡିରୁ କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର। ତେବେ ରାଜ୍ୟସଭା ରେସ୍ରେ କେଉଁମାନେ ଅଛନ୍ତି, ସେ ଚେହେରାଙ୍କୁ ଆମେ ସ୍କ୍ରିନ୍ ଉପରକୁ ଆଣିବାକୁ ଚାହିଁବୁ। ନଜର ପକାଇବା ଦର୍ଶକ ବନ୍ଧୁ ଯେ ରୋଚକ ରାଜ୍ୟସଭା ରେସ୍, ସଂତୃପ୍ତ ମିଶ୍ର, ମନମୋହନ ସାମଲ, ସୁଜିତ କୁମାର ଏମାନେ ରାଜ୍ୟସଭା ରେସ୍ରେ ଅଛନ୍ତି। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ଯେତେବେଳେ ବିଜେଡିରୁ ନବୀନ ପଟ୍ଟନାୟକ ଖୋଦ୍ କହିଥିଲେ ଯେ ଆମର ଦୁଇ ଜଣ ପ୍ରାର୍ଥୀ, ଜଣିଏ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଭାବେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏବଂ ସ୍କ୍ରିନ୍ରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରୋଚକ ରାଜ୍ୟସଭା ରେସ୍ ଯେ ରାଜ୍ୟସଭା ରେସ୍ରେ କେଉଁମାନଙ୍କ ନାଁ ସବୁ ସାମ୍ନାକୁ ଆସିଛି ଏବଂ ସେ ଚେହେରା ମଧ୍ୟ ଆମେ ଦେଖାଉଛୁ ଯେ ଡାକ୍ତର ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ ଏବଂ କୁହାଯାଉଛି ସଂତୃପ୍ତ ମିଶ୍ରଙ୍କ ଫଟୋ ଅଛି, ଚେହେରା ଅଛି ଏବଂ ମନମୋହନ ସାମଲ, ସୁଜିତ କୁମାର ଏବଂ ଡାକ୍ତର ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ। ସ୍କ୍ରିନ୍ରେ ଆପଣ ପାଞ୍ଚ ଜଣଙ୍କ ଚେହେରା ଦେଖିପାରୁଛନ୍ତି ଯେ ପ୍ରଥମେ ମନମୋହନ ସାମଲ ଅଛନ୍ତି, ପରେ ଆମେ ରଖିଛୁ ନେକ୍ସଟ ଚେହେରା ଯେ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ପରେ ଅଛି ଯାହା ଆପଣଙ୍କ ଚେହେରା ଆମେ ଦେଖିପାରୁଛନ୍ତି ତୃତୀୟ ଚେହେରା ଯିଏ ଯେ ଆମର ଯେ ଅଛନ୍ତି ବର୍ତ୍ତମାନ ସମୟରେ ସୁଜିତ କୁମାର ଏବଂ ପରବର୍ତ୍ତୀ ଚେହେରା ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଫିଫ୍ଥ ନମ୍ବର ଚେହେରା ଆପଣ ଦେଖିପାରୁଥିବେ ଦିଲ୍ଲୀପ ରାୟ ଅଛନ୍ତି। ତେବେ ପାଞ୍ଚ ଜଣଙ୍କ ଚେହେରା ଆମେ ସାମ୍ନାରେ ରଖିଛୁ ସ୍କ୍ରିନ୍ରେ। ଏଇ ପାଞ୍ଚ ଜଣ ରାଜ୍ୟସଭା ରେସ୍ରେ ଅଛନ୍ତି। ମନମୋହନ ସାମଲ ଏବଂ ବିଜେପିର କଥା ଯଦି ଆମେ କହିବା, ମନମୋହନ ସାମଲ ଅଛନ୍ତି ଏବଂ ପରେ ଅଛନ୍ତି ସୁଜିତ କୁମାର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଛନ୍ତି ଦିଲ୍ଲୀପ ରାୟ। ବିଜେଡି କଥା ଯଦି କହିବା, କମନ କ୍ୟାଣ୍ଡିଡେଟ୍ ଭାବେ ଅଛନ୍ତି ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ଆଉ ଜଣେ ଅଛନ୍ତି ଆମର ବିଜେଡିରୁ କ୍ୟାଣ୍ଡିଡେଟ୍ ଡକ୍ଟର ସଂତୃପ୍ତ ମିଶ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।